ଆଜି ଆମେ ଗୋଟେ ଷଷ୍ଠ ଶ୍ରେଣୀର ଏକ ଓଡ଼ିଆ ବହିର ଗୋଟେ କବିତା ପଢ଼ିବା। କବିତାର ନାଁ ହେଉଛି ଧୂଳି। ଆଉ ଏଇ ଧୂଳି କବିତାଟିକୁ ରଚନା କରିଛନ୍ତି, ତମେ ସମସ୍ତେ ଜାଣିଥିବ, ଆମ ଓଡ଼ିଆ କବି ବିଦ୍ୟୁତ ପ୍ରଭା ଦେବୀ। ତାଙ୍କର ଏଇ କବିତାକୁ ମୁଁ ଆବୃତ୍ତି କରୁଛି, ଚେଷ୍ଟା କରୁଛି କେମିତି ଗୋଟେ ଆବୃତ୍ତି କରାଯାଏ ତାହା ସମସ୍ତଙ୍କୁ ଶିଖାଇବା ପାଇଁ। ଏବେ ଆସ, ସେଇ କବିତାର ଆବୃତ୍ତିଟି ଶୁଣିବା। ଆକାଶ ତଳେ ଧୂଳି କଣା ମୁଁ, ବିଶ୍ୱ ଅତି ସାନ। ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ମୋର ଶିର। ସୃଷ୍ଟି ଦିନୁ ଦେଖିଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ, ବିଶ୍ୱ ଅତି ସାନ। ଆକାଶ ତଳେ ଧୂଳି କଣା ମୁଁ, ବିଶ୍ୱ ଅତି ସାନ। ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ।